ଜାଗାରେ ପ୍ରବଚନ ମାଧ୍ୟମରେ କହେ, ତାଙ୍କ ସହିତ ପରିଚୟ ଥିଲା। ଆମେ ବସିକି ଆଲୋଚନା କରୁଥିଲୁ ଆମ ସମ୍ମିଳନୀ କେମିତି ହେବ, ବିଶ୍ୱ ଓଡ଼ିଆ ସମାଜ ସମ୍ମିଳନୀ ଭୁବନେଶ୍ୱରରେ। ସେ ଏମିତି କଥା ପଡ଼ୁ ପଡ଼ୁ 4ଟା ବେଳ ସମୟ, ଆମେ ତ ବିଭିନ୍ନ ଆଶ୍ରମ ସବୁ ବୁଲୁ। ସେଦିନ ସେ କହିଲେ ଚାଲ ଆଜି ଗୋଟେ ଆଶ୍ରମ ଯିବା। ମୁଁ କହିଲି ଆଶ୍ରମଟା କୋଉଠି? ନା ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା। ଆଚ୍ଛା, ହେଲେ ସେଠି ନର ଦେହରେ ଠାକୁର ପ୍ରକଟିତ ହୋଇଛନ୍ତି ବୋଲି ସମସ୍ତେ କହୁଛନ୍ତି, ଟିକେ ଯିବା। ଭିତରେ ଭିତରେ ଅହଙ୍କାରର ପାହାଡ଼ ଥିଲା, ଆଉ ମୁଁ ତା ଉପରେ ଠିଆ ହେଇଥିଲି। ମୁଁ କହିଲି ଠାକୁର କଣ ଦଶଟା, ଠାକୁର ତ ଗୋଟେ, ପୁଣି ଠାକୁର କଣ ପ୍ରକଟିତ ହେଇଛନ୍ତି? ନା ନାଇଁ, ଆପଣ ଜାଣିନାହାନ୍ତି, ଆମେ ଯିବା। ମୁଁ କହିଲି ହଁ, ଆଶ୍ରମ ତୀର୍ଥ ବୁଲିଲେ ବି ଆନନ୍ଦ ଅଛି, ଦେଖିବା। ଅନେକ ଶ୍ରୋତା ମଧ୍ୟ ଆସିଥାନ୍ତି ପରୀକ୍ଷା କରିବା ପାଇଁ, ବକ୍ତା କେମିତିଆ ଟିକେ ଦେଖିବା, କ'ଣ ହେଲା କ'ଣ ନାହିଁ। ଆଉ ଯେଉଁମାନେ ପ୍ରେମୀ ସେ ଭାବରେ ମଜିଥାନ୍ତି, ଯାହା ବି ଯିଏ ବି ଏଠି ବସୁ, ମୋ ପ୍ରଭୁଙ୍କ କଥା ତ ହିଁ କହିବ ନା, ଅଧଘଣ୍ଟେ ଘଣ୍ଟାଟେ ମୁଁ ତାଙ୍କରି ପ୍ରେମରେ ହିଁ ମଜା ନେବି ନା। ଆଉ ଏ ସଦସ୍ୟ ଅଧମ ଦିବାକର ଆଜ୍ଞା ପୂଜା ସାମଗ୍ରୀ ଦୋକାନ, ଏଠି ମଥା ଘଷା, ସିନ୍ଦୁର ଆଉ ମାଲ ପୂଜା ସାମଗ୍ରୀ ହିଁ ମିଳିବ। ଚୁଆ ଚନ୍ଦନ ମହାପ୍ରସାଦ ଏଇଠି ମାଲ ମିଳିବ, ଆଉ ଏଠି ସୁନା ଅଳଙ୍କାର ମିଳିବନି, ଇଏ ଲାଲଚୁନ ଜୁଏଲାରୀ ନୁହେଁ। ତେଣୁ କହିବାର ତାତ୍ପର୍ଯ୍ୟ ଭକ୍ତି ଭାବର କେଇ ପଦ କଥା କହିବା ଆପଣମାନଙ୍କ ପାଖରେ ଛୁଆ ମଥା ଘଷା ଦେଲା ଭଳି। ଆଉ ଏ ସଦସ୍ୟଜନ ମୁଁ ତାଙ୍କୁ କହିଲି ଠିକ ଅଛି, ତାହେଲେ ଯିବା। ତାଙ୍କରି ଗାଡ଼ିରେ ମୁଁ ଆସିକି ପହଞ୍ଚି। ଭକ୍ତବନ୍ଧୁ, କାଲି ସକାଳ ଭଳି ମନେ ପଡ଼ିଯାଉଛି 13 ବର୍ଷ ତଳର କଥା। ଠାକୁର ସ୍ୱଦେହରେ ଥାନ୍ତି, ପ୍ରଭୁଙ୍କର ପ୍ରକୃତରେ ସେ ଲୀଳା କରନ୍ତି, ଆଉ ସେ ଲୀଳାରେ ଯେଉଁମାନେ ସାମିଲ ହୁଅନ୍ତି ଆଗରୁ ଯେମିତି ସିଲେକ୍ସନ ହେଇକି ଥାନ୍ତି। କାହିଁକି ନା ଏଠି ଯଜ୍ଞ ହବ, ସତ୍ସଙ୍ଗ ହବ, ଯେମିତି ଟେଣ୍ଟ ବାଲାଟା ଆଗରୁ ଟେଣ୍ଟ ଭାଇ ଆମର ପୋତିଥାନ୍ତି, ଯାତ୍ରା ହବା ପୂର୍ବରୁ ପେଣ୍ଡାଲଟା ଆଗରୁ କରିବାକୁ ଥାଏ, ତାର ଆକ୍ଟର ଗୁଡ଼ାକ ସବୁ ପରେ ଆସନ୍ତି। ଯେମିତି ଷ୍ଟେଜ ରେଡି ଥିଲା ଆଉ ଆକ୍ଟରର ଅଭାବ ଥିଲା। ଆଉ ଏ ସଦସ୍ୟ ପ୍ରଭୁଙ୍କ ଦରବାର ଭିତରେ ସେଇ ଘଟଣା ହିଁ ଘଟିଲା। ତାଙ୍କ ଲୀଳା ଭିତରେ ବି ମୋତେ ସାମିଲ ହବାର ଥିଲା ନା, ତ ସଙ୍ଗେ ସଙ୍ଗେ ମୁଁ ପହଞ୍ଚିଲି ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା। ଆଉ ଭକ୍ତବନ୍ଧୁ, ଆଗରୁ ଶୁଣିଥିଲି, ମାଳିକା ବି ପଢ଼େ ଠାକୁର ଜନ୍ମ ହେବାର ପ୍ରସଙ୍ଗ, କିନ୍ତୁ ଜାଣିନଥିଲି ସେ ଜାଗା ହେଉଛି ମୁହୂର୍ତ୍ତ ମହୁରା ଲୀଳା ପ୍ରକଟିବ ମହାପୁରୁଷ ଲେଖିଛନ୍ତି। ମୁଁ ଜାଣିଲି ସେ ମହୁଙ୍ଗା ମାହାଙ୍ଗା, ମୁହୂର୍ତ୍ତ ମହୁରା ତ କୋଉଠି ରହିଲା। ଆଉ ଏ ସଦୀ ସଜ୍ଜନ ମହାପୁରୁଷ ଠାକୁରଙ୍କ ପ୍ରମାଣ ଦେବାକୁ ଯାଇ ବି ଲେଖିଥିଲେ। କ'ଣ କହିଲେ? କହିଲେ ସେ ଜାଗା ହେଉଛି କୋଉଠି ଠାକୁର ଜନ୍ମ ହେବାର କଥା ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଲେ? କହିଲେ ଗୁପ୍ତ କ୍ଷୀର ଧାର ଜରିଆ ନଈ ଦକ୍ଷିଣ ତଟେ ଜନମିବେ ମୁହିଁ। ଗୋବିନ୍ଦ ହରି ବୋଲ। ଗୁପ୍ତ କ୍ଷୀର ଧାର ଜରିଆ ନଈ ଦକ୍ଷିଣ ତଟେ ଜନମିବେ ମୁହିଁ। ଗୋବିନ୍ଦ ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ଗୁପ୍ତ କ୍ଷୀରଧାର ଜରିଆ ନଈ ଦକ୍ଷିଣ ତଟେ ଜନମିବେ ମୁହିଁ। ମୁଁ କହିଲି ପ୍ରକୃତ ଦେଖିବା ଠାକୁର ଯଦି ସେ ଜରିଆ ନଦୀ ଯଦି ଗୁପ୍ତ କ୍ଷୀରଧାର, ଆଉ ଆମେ ବି ଟିକେ ଯାଇ ସେ ଲୀଳାରେ ସାମିଲ ହବା। ଯାଇ ପହଞ୍ଚିଲା ବେଳେ ତଳେ ବସିଥାଏ। ଆଉ ଏ ସଦୀ ସଜ୍ଜନ ଜଣେ ଗୁରୁ ଭାଇ ଆସି ପହଞ୍ଚିଲେ, କହିଲେ ଗୁରୁସ୍ୱାମୀ। ମୁଁ କହିଲି ଗୁରୁସ୍ୱାମୀ। ଆଉ ସଙ୍ଗେ ସଙ୍ଗେ କହିଲେ ଠାକୁର ପାଖକୁ ଦର୍ଶନ କରିବାକୁ ଯିବେନି କି? ମୁଁ କହିଲି ଆଚ୍ଛା, ଇଏ ତୁମ ଠାକୁର ଯଦି, ଠାକୁରଙ୍କ ଏକ ନାମ ହେଉଛି ଅନ୍ତର୍ଯାମୀ, ସେ ବି ମୋ ନାଁ ଜାଣିଥିବେ ନା? କେହି ନଥାନ୍ତି ମା ସେ ଜାଗାରେ। ସେ ଭାଇ ଯିଏ ମୋତେ ନେଇକି ଆସିଥିଲେ ସେ ଅନ୍ୟତ୍ର କାର୍ଯ୍ୟରେ ଫୋନରେ କଥା ହେଉଥିଲେ। ମୁଁ ଅହଙ୍କାର ବଶତଃ କହିଲି, ମୁଁ କହିଲି ଠାକୁର ତ ଅନ୍ତର୍ଯାମୀ, ସେ ନିଶ୍ଚିତ ମୋ ନାଁକୁ ଜାଣିଥିବେ। ଆଗରୁ ମାଲୋ 13 ବର୍ଷ ପରେ ପୂର୍ବରୁ ଏ ଅଧମ ଦିବାକରକୁ କିଏ ଚିହ୍ନେ?
ଆଉ ସେଥିପାଇଁ ତଳେ ବସିଥିଲି ଜଣେ ଗୁରୁ ଭାଇ କହିଲେ, ଠାକୁର ଆସିଲେ ମୋ ନାଁ ଧରି ଡାକିବେ, ମୁଁ ଜାଣିବି ସେ ଅନ୍ତର୍ଯାମୀ। ପଚାରିକି ଆସିବେ ଗଲେ ମୋ ନାଁ କ'ଣ? ସେ ଗୁରୁ ଭାଇ କହିଲେ, ହଉ ଠିକ ଅଛି, ମୁଁ ଯାଉଛି। ସଙ୍ଗେ ସଙ୍ଗେ ଦୌଡ଼ିଲେ ଉପରକୁ। 5 ମିନିଟ୍ ପରେ ଆସିବା ପରେ କହିଲେ, ଠାକୁର କହିଲେ ଆପଣଙ୍କ ନାଁ ଦିବାକର, ଆଉ ଶୀଘ୍ର ଯାଇ ଦେଖା କର। ବୋଲ ଆନନ୍ଦ କବାର। ମାଲ ମୋ ଆଖିରୁ ଠକ୍ ଠକ୍ କି ଲୁହ ଗଡ଼ି ପଡ଼ିଲା। 13 ବର୍ଷ ତଳର କଥା ଆଜି ମନେ ପଡ଼ିଯାଉଛି। ଜୀବନ ଭିତରେ ଅନୁଭବକୁ ସତ୍ୟ କହି କହିଲେ ଅଭିରାମ ବାଇ, ଠାକୁର ଲେଖିଥିଲେ ଲୀଳା ତ ଏଇଠି ହବ। ଆଉ ମା ପ୍ରଭୁଙ୍କର ଯୋଉ ଜାଗାକୁ ଠାକୁର ପାଦ ପକେଇ ଦେଇ ଆସିଛନ୍ତି, କେତୋଟି ଉଡ଼େଇ ଦେଇ ଆସିଛନ୍ତି, ତୀର୍ଥ ପାଲଟି ଯାଇଛି ସେ ଜାଗା। 60,000 ଛୁଆ ଠାକୁରଙ୍କର, ଅନେକ ମା ଲୋ ଯେଉଁମାନେ ରାସ୍ତାରେ ମଦ୍ୟ ପାନ କରି ଗଡ଼ୁଥିଲେ, ସେମାନେ ଧାରା ନେଇ ଯଦି ପିଆଜ ରସୁଣ ଛାଡ଼ି ଦେଇଛନ୍ତି, କାହିଁକି ସେ ନାରାୟଣ ନୁହନ୍ତି? ଆଉ ଏସବୁ ସଜ୍ଜନ ଠାକୁରଙ୍କ କଥା କହିଲା ଦିନଠୁ ରାତି ଅଧରେ ଗାଳି ମିଳୁଛି। ଗୀତା ଭାଗବତ ରାମାୟଣ କହିଲା ବେଳେ ଏତେ ଗାଳି ମିଳୁନଥିଲା। କହିଲେ ଆପଣ କଣ କେଶବ ପ୍ରଚାରରେ ରହିଲେଣି? ଆଉ ଜାଣିଛନ୍ତି ତାଙ୍କ ବିଷୟରେ ଭଲ ମନ୍ଦ ଦେଖିବାକୁ? ମୁଁ କହିଲି କୁହନା, ମୁଁ ଯେତିକି ଜାଣିଛି ତୁ ଜାଣିନୁ, ତୁ ଯେତିକି ଜାଣିଛୁ ମୁଁ ବି ଜାଣିନି, ତେଣୁ ମୋତେ ଜଣେଇବାର ଆବଶ୍ୟକତା ନାହିଁ। ଆଉ ଏସବୁ ବିସର୍ଜନ ମୁଁ ଗୋଟିଏ କଥା ଜାଣିଛି, ସଂସାରରେ ଯଦି ଗୋଟିଏ ପଥର ଦେହରେ ସିନ୍ଦୁରଟିଏ ମାରି ତୁମେ ଦେବୀ କହିପାର, ନର ଦେହରେ କାହିଁକି ନାରାୟଣ ଆସି ନ ପାରିବେ? ବୋଲ ଆନନ୍ଦ କବାର। ଯଦି ପଥରକୁ ଭଗବାନ ବୋଲି ବିଚାର କରି ମନ କଥା କହିଦେଲେ ମା ଶୁଣନ୍ତି, ସେଠି ନାରାୟଣ ପ୍ରକଟ ହେଇଯାଆନ୍ତି। କାହିଁକି ଠାକୁର ନର ଦେହରେ ଆସିପାରିବେନି? ବିଶ୍ୱାସ କାହିଁକି ନାହିଁ? ମୋର ବିଶ୍ୱାସ ଅଛି। ଜଗନ୍ନାଥ ଦାସ କହିଛନ୍ତି, କହି ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଯଦି ଜୀବ ଭିତରେ ବିଶ୍ୱାସ ନାହିଁ, ତାକୁ ଠାକୁର ବି ପଥର ପରି ଲାଗନ୍ତି। ଆଉ ଯଦି ଭିତରେ ବିଶ୍ୱାସ ଅଛି, ପଥର ଦେହରେ ବି ଠାକୁର ପ୍ରକଟ ହେଇଯାଆନ୍ତି। ଆଉ ସେଇ ବିଶ୍ୱାସ ଭରସା ମା ଠାକୁରଙ୍କ ଉପରେ ସମସ୍ତଙ୍କର ରହିବାର ଆବଶ୍ୟକତା ଅଛି। ଆଜି ଦେଖନ୍ତୁ, ସମସ୍ତ ଅହଙ୍କାର କୁଆଡ଼େ ମଉଳିଗଲା। ଦୌଡ଼ିଲି ପ୍ରଭୁଙ୍କ ପାଖ। ସିଡ଼ି ଚଢ଼ି ଯେତେବେଳେ ଠାକୁରଙ୍କ ପାଖରେ ଠାକୁର ବସିଥାନ୍ତି, ପାଦରେ ପ୍ରଣାମ କରିଦେଲା ପରେ ଠାକୁର ମୋ ମୁଣ୍ଡରେ ହାତ ମାରିଦେଲେ, କହିଲେ ଏତେ ଡେରି କଲା ଆସିବା ପାଇଁ? ମୁଁ କହିଲି ଆପଣ କାହିଁକି ଏତେ ଡେରିରେ ଡାକିଲେ? ଠାକୁର ଆଉ ଟିକେ ତ ତାଙ୍କ କଥା ଗୁଡ଼ିକ ବହୁତ ଏତେ ଆଶ୍ଚର୍ଯ୍ୟ, ଶୁଣିବା ପାଇଁ ଭାରି ସେଭଳି କର୍ଣ୍ଣର ଆବଶ୍ୟକ। ପାଖକୁ ଆଉ ଟିକେ କାନ ନେଇଗଲେ। କହିଲେ ଆମେ କ'ଣ ତୁମକୁ ଡାକି ନଥିଲୁ କି? ତୁମେ ଆସିବା କାହିଁକି ଡେରି କଲ? ମୁଁ କହିଲି କେତେବେଳେ ଡାକିଥିଲେ? ଆମେ ଏମିତି କଥା ହଉଛୁ। ମୁଁ କହିଲି କେତେବେଳେ ଡାକିଥିଲେ? ନା ସାଲେପୁର ଯଜ୍ଞକୁ ଆସିଥିଲେ, ମୁଁ ଡାକିନଥିଲି ସେଦିନ। ମନ ପଡ଼ିଗଲା, 13 ତାରିଖ ହେଇଥାଏ। ଜଣେ ବୟସ୍କ ଲୋକ ଆସି କହିଲେ, ଆଜ୍ଞା ଠାକୁର ଆପଣଙ୍କୁ ଖୋଜୁଛନ୍ତି, ଆପଣ ଯାଉନାହାନ୍ତି ଟିକେ ମାହାଙ୍ଗା? ମୁଁ ସେତେବେଳେ କହିଲେ, ମୁଁ କହିଲି ହେ ମୋର ମାହାଙ୍ଗା ଯିବା କ'ଣ ଦରକାର? ମନ ପଡ଼ିଗଲା, ଆଖିରୁ ଲୁହ ଗଡ଼ି ପଡ଼ିଲା। ମୁଁ କହିଲି ହଁ ହଁ। ଆଉ ତାପରଠୁ ସେ ଲୋକକୁ ବି ମୁଁ ଦେଖିନଥିଲି। ଆଉ ପ୍ରଭୁ ପାଦ ତଳେ ପଡ଼ିଗଲି, ସମସ୍ତ ଅହଙ୍କାର କୁଆଡ଼େ ପାଣିରେ ମିଳେଇଗଲା। ଆଉ ଏବେ ବି ମନ ପଡ଼ିଯାଉଛି, ନଖ ଗୁଡ଼ାକ ବଡ଼ ବଡ଼ ହେଇଯାଇଥାଏ, ସେଇ ନଖରେ ଯେତେବେଳେ ମୋତେ ଆଉଁସି ଦେଲେ ହାତରେ, ଯେମିତି ନରସିଂହ ପ୍ରହ୍ଲାଦକୁ କୋଳ କଲା ଭଳି ଲାଗିଲା। ଆଉ ଏସବୁ ସତ୍ୟ ଠାକୁର କୋଳ କରିଦେଲା ପରେ ହାତ ଯୋଡ଼ି ଦେଇ ସେ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ଜୀବନର ସମସ୍ତ ଅହଙ୍କାର ଯେତେବେଳେ ମାଟିରେ ମିଶିଗଲା, ହାତ ଯୋଡ଼ି ପାଦ ତଳେ ପଡ଼ିଗଲେ। ଆଉ ପ୍ରଭୁଙ୍କୁ କହିଲେ, ପ୍ରଭୁ ହେ ଦୀନବନ୍ଧୁ, ମୋତେ ତୁମେ ପ୍ରକୃତରେ ଆପଣାର କରି ନେଇଯାଅ। ଆଉ ହେ ସୁଧୀ ସଜ୍ଜନ, ଆଉ ଜୀବନ ଭିତରେ ଠାକୁର ଯେମିତି ଆଉଁସୁଥିଲେ ଆଜି ବି ମନ ପଡ଼ିଯାଏ। ଆଉ ହେ ସୁଧୀ ସଜ୍ଜନ, କେଶ ଗୁଡ଼ାକ ମୋର ଆଖିରେ ପଡ଼ୁଥାଏ ବୋଲି ଠାକୁର ଏମିତି ଟେକି ଦଉଥାନ୍ତି, ଆଉ ଟେକି ଦେଇ ଆଉଁସି ଦଉଥାନ୍ତି। ସେଇ ପାଦ ତଳେ ମୁଣ୍ଡ ନୁଆଇଁ ଦେଇ ସମସ୍ତ ଅହଙ୍କାର ନାଶ ହେଇଗଲା।
ମଥା ନଇଁ ଲୋଟିଗଲା ତା ଚରଣ ତଳେ।
ହେ ସୁଧୀ ସଜ୍ଜନ,
ଏତେ ସୁଖ ସିରି ଥିଲା
ଜୟ ହୋ।
ଏଇ ମୋ କପାଳେ।
ଜାଣି ତ ନଥିଲି ମୁହିଁରେ ସେ ତ
ଜୟ ହୋ।
ଅଖିଳ ବ୍ରହ୍ମାଣ୍ଡ ସାଇରେ।
ଜୟ ହୋ।
ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ,
ତାଳି
ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମୋର ଗଲା ନଈରେ। ମଥା ନଇଁ ଲୋଟିଗଲା ଚରଣ ତଳେ। ଏତେ ସୁଖ ଥିଲା ଏଇ ମୋ କପାଳେ, ଜାଣି ତ ନଥିଲି ମୁହିଁରେ ସେ ତ ଅଖିଳ ସାଇରେ। ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମୋର ଗଲା ନଈରେ।
ହରି ବୋଲ। ମା ମାନେ ଟିକେ ହୁଳହୁଳି ପ୍ରେମ ସେ ପ୍ରଭୁଙ୍କ ପାଇଁ। ଜୟ ହୋ, ଜୟ ହୋ ଦେବଗଡ଼ ମାଟିର, ଜୟ ହୋ ପ୍ରଭୁ ଚରମ ନାଥଙ୍କର। ପ୍ରେମ ସେ ସମସ୍ତେ ଟିକେ ଭାବରେ ଜୟ ହୋ।
ଅଜାଡ଼ି ଦେଲା ମଥାରେ କରୁଣା କଳସ, ଭୁଲିଗଲା ମୋହ କଟିଲା ଆଳସ।
ହରି ବୋଲ।
ଅଜାଡ଼ି ଦେଲା ମଥାରେ କରୁଣା କଳସ, ଭୁଲିଗଲା ମୋହ କଟିଲା ଆଳସ। ଝରି ପଡ଼ିଲା ମଥାରୁ ଯେତେ ଅହମିକା, ଜାଣି ଆସିଛି ଏକା। ଜ୍ଞାନ ଗଙ୍ଗାରେ ଦେଲା ଧୋଇରେ, ସେ ତ ଝରିଲା ତୁଳିଆ ସାଇରେ। ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମୋର ଗଲା ନଈରେ।
ହରି ବୋଲ, ହରି ହରି ବୋଲ।
ଏତେ ଆପଣାର କରି ଗଢ଼ି ନବ ବୋଲି ଭବ ଗଗନରେ ଯାଇ
ହରି ବୋଲ।
ଏତେ ଆପଣାର କରି ଗଢ଼ି ନବ ବୋଲି, ଭବ ଗଗନରେ ଯାଇ ଗଢ଼ି ନବ ବୋଲି। କଟିଯିବ ବୋଲି ପାପ ପାପ ପାପ, ଥରେ ଦେଖିଦେଲେ ତାର ମନ ଭଗବତ। ଆଖି ଲୁହରେ ଦେଲି ଧୋଇରେ, ସେ ତ ଅଖିଳ ସାଇରେ। ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମୋର ଗଲା ନଈରେ। ମଥା ନଇଁ ଲୋଟିଗଲା ତା ଚରଣ